ଭଲରେ ରୁହନ୍ତୁ ସମସ୍ତେ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ତୁ କ'ଣ କହିବୁ? ହଁ, ଆଉ ଏ ଦୁଇ ଜଣ କାହିଁ ଉଣ୍ଡୁଥିଲ? କୁହ, କ'ଣ କହିବ?
ନା, ମୁଁ ଠିଆ ହେଇଥିଲି ନା।
ହଁ, ବାପା କ'ଣ କହିବ?
ମୁଁ ଦର୍ଶକମାନଙ୍କୁ ନମସ୍କାର କରିଦେବି।
ମା?
ନମସ୍କାର ଆଣ୍ଟି, ନମସ୍କାର।
ହଁ, ନମସ୍କାର।
ହଁ।
ହଁ, ମା ପିଉଥିଲେ ଅମୁଲ କୁଲ। ଆଉ ବାପା, ମାଙ୍କର ସେଇଟା ବାପା।
ଏଇଟା
ପିଅ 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 ପିଅ
ବାପା, ସେଇଟା
ସେଇ
ପିଅ ପିଅ
ମାଙ୍କର
ଗୋଟେ ନି, ସେଇ ଗୋଟେ
ପିଅ ପିଅ ଗୋଟେ ନି
ନା
ଆମର।
ପିଅ ପିଅ।
ବାପା, ଆହୁରି ଅଛି ବାବୁର। ବାପା, ମୋ ବାପା, ମୋର ହଉଛି ମା ପିଇବେ ଆଉ ବାବୁର ତମେ।
ସେଟା ମୋର ନି। ହଁ, ସେଇଟା ପା ସେଇଟା ଆମର।
ହଁ, ପିଅ ପିଅ ପିଅ।
ଏଟା ବାବୁର ପା।
ହଁ।
ହଁ, ପିଅ।
ମତେ ଏମିତି କଲେ ମୁଁ କିଛି ବୁଝିପାରିଲିନି।
ଦେଖ, ମାମୁଁ ପିଇଲେ ଅମୁଲ ଡ୍ରେସ୍ ଆଉ ଜାଣିକି ତ।
ହଉ, ଠିକ ଅଛି। ଅମୁଲ ଖାଲି ହସ ଲାଗୁଛି ବାବା।
ଅମୁଲ କୁଲ ନା?
ଅମୁଲ କୁଲ, ହଁ।
ଆମର ଏଇ ଦିଦିଙ୍କର ମୋର ଥୁଆ ହେଇଛି, ଆମେ ପିଇନୁ।
ହଁ, ଆମେ ପଛରେ ପିଇବା।
ହଁ।
ଆଉ ଆମେ ଏବେ ଟ୍ୟୁସନ୍ ଯାଉଛୁ। ଆଜି ଆମର ଟିକେ ଲେଟ୍ରେ ଟ୍ୟୁସନ୍ ଅଛି। ଲେଟ୍ରେ ନୁହଁ, ଯେଉଁ ଆମର ଯେତେବେଳେ ଟାଇମ୍ କହିଛନ୍ତି ସେତିକି ବେଳେ। ଆଉ ବାପା ଆମ ପାଇଁ ବିସ୍କୁଟ୍ ଆଣିଛନ୍ତି, ସବୁ ଅଲଗା ଅଲଗା, ତା ପାଇଁ ଅଲଗା, ତା ପାଇଁ ଅଲଗା, ମୋ ପାଇଁ ଅଲଗା, ତିନି ଜଣ।
ମାନେ ଗୋଟାଏ କାମ କର ହେଲା, ସବୁ ପକେଟକୁ ଖୋଲିଦବ, ଫେଣ୍ଟି ଦବ, ପୁଣି ବାଣ୍ଟିବ, ମାନେ ମିଶିଯିବ ନା, ଆଉ ଏତେ ମନ ଦୁଃଖ ହବନି।
ହଁ ହଁ,
ତାର ଖରାପ ଆର ଭଲ, ଏମିତି ଆଉ ମନ ଦୁଃଖ ହବାର ନାହିଁ।
ଆମ ଆଡ଼େ ବର୍ଷା ହେଉଛି ଆଜି ବି, ନୁହେଁ ନା ବାପା?
ଆଉ ନାଚ ସ୍କୁଲ ଆଜି ଯିବୁନୁ?
ନାଚ ଯେତେବେଳେ ନାଚ ଅଛି ସେତେବେଳେ ହିଁ ଟ୍ୟୁସନ୍ ଅଛି, କ'ଣ କରିବି ଜାଣିପାରୁନି।
ଏବେ ଯୋଉ ସେଇଆ 30 ମିନିଟ୍ ମାତ୍ର ପାଠ।
ହୁଁ। ବର୍ତ୍ତମାନ 30 ମିନିଟ୍, ମାନେ ଯଦି ନାଚ ଯିବୁ 30 ମିନିଟ୍ ମାତ୍ର ପାଠ ପଢ଼ିବୁ ନା କ'ଣ?
ହୁଁ।
ମୁଁ କିଛି ଟିକେ ବୁଝିପାରିଲିନି, ମୋତେ ଟିକେ ସରଳ ଭାଷାରେ ବୁଝେଇ ଦିଅ।
ହୁଁ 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 ହୁଁ।
ହାଁ,
ତ ବାବୁ କ'ଣ ତେଲ କଣା କରୁଛି କି କ'ଣ ତେଲ?
ତେଲ ଟିକେ କଣା କରିଦେଇକି ସେ ଟିକେ କ'ଣ
ତେଲ ଗାଧେଇନି, ତେଲ ଲଗାଉଛି ପଚରା।
ନା ହେଲା, ଏଇ ଆଡଭର୍ଟାଇଜ।
ସେଇଆ ଏଇଟା କ'ଣ ହେଲେ ମୋର କିଛି ନାହିଁ, ତେଲ ଲଗେଇବିନି, କିଛି ନାହିଁ, ମୋର ମୁଣ୍ଡ କୁଣ୍ଡେଇବିନି, ମୋ ଇଚ୍ଛା।
ହଁ, ତୋର କିଛି ନାହିଁ ହେଲେ। ହୁଁ, ତୋ ଇଚ୍ଛା।
ମୋର ଖାଲି ପାଠ ପଢ଼ିବି ଆଉ ଭିଡ଼ିଓ କରିବି, ଆଉ ଛଡ଼ା ମୋର କିଛି ଇଚ୍ଛା ନାହିଁ। ଆଉ ନାଚିବି, ଗୀତ ଗାଇବି, ଆଉ ମୁଣ୍ଡ କୁଣ୍ଡେଇବିନି, ଗାଧେଇବିନି।
କାଲି ଦିଦି ଗାଧେଇ ନାହାନ୍ତି।
କାଲି ବର୍ଷା ହଉଥିଲା,
କାଲି କୁଆଡ଼େ ବର୍ଷା?
କାଲି ବର୍ଷା ହଉଥିଲା ବୋଲି ମୁଁ ଗାଧେଇ ନଥିଲି। ଆଜି ହେଇଥିଲା, ହେଲା, ତୁ ଶୋଇପଡ଼ିଥିଲୁ, ତୁ ଜାଣିନୁ।
କାଲି ତ ବର୍ଷା ହେଇନଥିଲା। ନା,
ଶୋଇ ପଡ଼ିଥିଲୁ, ଇଏ ଜାଣିନି। ମୁଁ ସେଥିପାଇଁ ଗାଧେଇନି, ଆଜି ଗାଧେଇବି ମୁଣ୍ଡ ସଫା କରିକି।
ଆମେ ଯେ କେମିତି ଗାଧେଇଲୁ?
ତମେ ଗାଧେଇଲ, ତମେ କ'ଣ କେମିତି? ତମ ବେଳେ ବର୍ଷା ଖରା ହଉଥିଲା, ମୋ ବେଳେ ବର୍ଷା ହେଲା, ମୁଁ କ'ଣ କରିଥାନ୍ତି ଆଉ?
ହୁଁ।
ଆଉ ଆମେ ଏବେ ଟ୍ୟୁସନ୍ ବାହାରିଲୁ। ବାବୁ କହୁଛି ଭାସିଯିବା ବାଟରେ ନଈ ବଢ଼ି ହେଲେ। ବାପା, ଆମେ ଯଦି ଭାସିଯିବୁ ତମେ ଡଙ୍ଗା ନେଇକି ଯିବ ମାଛ ଧରିବାକୁ।
ହୁଁ। ନା ହେଲା,
ମାଛ ଆସିବ, ବନ୍ୟା ହବନି।
ନା ହେଲା, ଏତେ ଶୀଘ୍ର କ'ଣ ଏତେ ବନ୍ୟା ହବ? ନା।
ହଉ, ଯାଉଛୁ, ଆସିଲେ ଦେଖାହବ।
ହୁଁ, ହଁ।
Bye bye.
ହୁଁ।
ହଁ, ଟାଟା। ଦେଖ, ଆମେ ଟ୍ୟୁସନକୁ ଯାଉଛୁ।
ଆଚ୍ଛା, ଯିବୁ ଆମ ସହିତ?
ହଁ।
ହଉ ନା, ତୁ ଥା ଘରେ, ତୁ ଆଉ ତୁ ଥା ଘରେ, ଆଉ ପାଖରେ କଥାବାର୍ତ୍ତା କଲେ ତୁ ପାଖକୁ ଯିବୁ ଟ୍ୟୁସନ୍, ଆଉ ଦୂରରେ ଜାଗା ହବନି ସାଇକେଲରେ ହେଲା। ଆସିଲେ କଥା ହେବାକୁ ଯିବା, ଆଉ ସେତେବେଳେ ଟ୍ୟୁସନ୍ ଯିବୁ। ଏବେ ଏତେ ଆମେ ଦୂରରୁ ଜାଗା ହବନି, ତିନି ଜଣ କଳି କରି ପଡ଼ିବା। ହଁ, ଯାଉଛି, ବାଇ। ଆଜି ଆମେ ଯାଉଛୁ ଆଣ୍ଟିଙ୍କ ଘରକୁ ବୁଲିବାକୁ। ଆମେ ସମସ୍ତେ ପୁରା ଖୁସି ଅଛି ସମସ୍ତେ। ବାବୁ କେତେ ଖୁସି?
ବହୁତ।
ବହୁତ। ଆଉ ତୁ ଖୁସି?
ମୁଁ ବହୁତ ଖୁସି।
ଆଣ୍ଟି, ଯିବା?
ଯିବା।
କେତେ ଦୂର?
ଏଇ ଅଳ୍ପ ବାଟ।
ହଉ, ଆମେ ବହୁତ ଖୁସି ଅଛୁ ଆଣ୍ଟିଙ୍କ ଘରକୁ ଯିବା ପାଇଁ, ବୁଲିବାକୁ। ଆଉ ସବୁବେଳେ ଘରେ ରହି ରହି ଭଲ ଲାଗୁନି, ଆଉ ବାହାରେ ବି ବୁଲିବା ଦିନେ ଦିନେ, ଆଉ ନୂଆ ନୂଆ ଜାଗା ଦେଖିବା। ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ, ସମସ୍ତେ ମିଶିକି ଆଣ୍ଟିଙ୍କ ଘରକୁ ଯିବା। ଆମେ ଏବେ ଅଟୋରେ ବସିକି ଯାଉଛୁ ସମସ୍ତେ, ମା, ବାବୁ, ମୁଁ ଆଉ କୁନି ଝିଅ ନା। ପବନ ଦଉଛି, ଚୁଟି ପୁରା ଉଡୁଛି, କେତେ ଜୋରେ ପୁରା।
ଆଣ୍ଟିଙ୍କ ଘରେ।
Stall, sofa set cover, filter cover.
ନା ପଳେଇନି। ଆଉ ଆଣ୍ଟି ଏଇଠି ରହୁଛନ୍ତି। ଆଉ ବେଲ ପୁରା ପଡ଼ିଛି କେତେ ଏପଟେ କେତେ ପୁରା ବେଲ ପଡ଼ିଛି ରେ ବାବା। ଆଉ ଏଇ
ଗଛ, ବେଲ ଗଛ ଦେଖ, ଆଉ ବେଲ ପଡ଼ିଛି।
ହଁ, ନଡ଼ିଆ ଗଛ। ଘର ଭିତରେ ଆସିକି ବସିଛୁ ଆମେ, ଚେୟାର ପକେଇଛନ୍ତି ଆଉ ଆଣ୍ଟିଙ୍କ ଘରେ। ସମସ୍ତେ ଏପଟେ ବସିଛନ୍ତି ଆଉ ମୁଁ ଏଇଠି ବସିଛି। ଏଠି ଦେଖାଉଛି ଗଦି ଗଦି ଥଣ୍ଡା ପିଇବାକୁ ଦେଇଛନ୍ତି। ସମସ୍ତେ ପିଉଛନ୍ତି 2 ଜଣ, ଆଉ ମୁଁ ପିଇନି, ପିଇବି।
ଥଣ୍ଡା।
ଆଜି ବର୍ଷା ପାଗରେ ଥଣ୍ଡା। ଆଜି ବର୍ଷା ପକଉଥିଲା। ଏଇ ବାହାର ପଟ ଆମ୍ବ ଗଛ, ସେପଟେ ଘର ଅଛି। କେତେ ବଢ଼ିଆ ଦେଖାଯାଉଛି ଘର। ଏଇ ଘରଟା ବଢ଼ିଆ ଦେଖାଯାଉଛି ଏଇଟା। ଆଉ ଗଛ ଗୁରା ଅଛି, ଆମ୍ବ ଗଛ, ଆମ୍ବ ନାହିଁ, ହେଇନି। ସବୁ ଟୋପି ନେଇଯାଉଛି ନା? ଟୋପି ପିନ୍ଧିବୁ? ଆଣ୍ଟି କେତେ ସାରା ଆଇଟମ୍ କରିଛନ୍ତି, ପୁରା ବଢ଼ିଆ ବଢ଼ିଆ ପୁରା ସଜେଇ ଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ ଖାଇଲେ ଦେଖିବା କେମିତି ଲାଗିବ। ଦେଖିଲା ବେଳେ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଡାଲି, ଆଳୁ ଭଜା, ଆଉ କୁନ୍ଦୁରି, ଭାତ, ଆଉ ଚିକେନ, ଆଉ କାକୁଡ଼ି ସାଲାଡ଼, ଆଉ ଟମାଟର, ପିଆଜ, ଆମ୍ବ, ଆଉ ପାମ୍ପଡ଼। ଆରେ ବାह, କେତେ ସାରା ଆଇଟମ୍! ମୁଁ ଖାଇକି ଦେଖି କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ହେଇଛି ଚିକେନ। ଆଉ ଏଇଟା ପୋଟଳ ଭଜା, ମତେ କୁନ୍ଦୁରି ଭଜା ଦେଖାଗଲା। ପୋଟଳ ଆଳୁ ଭଜା,
ସାଲାଡ଼,
ଆଉ କାକୁଡ଼ି ସାଲାଡ଼, କାକୁଡ଼ି ଆଉ ଦହି ମିଶିକି, ଟମାଟର ଆଉ ଡାଲି, ବଢ଼ିଆ ଲାଗୁଛି। ପାମ୍ପଡ଼ ଖାଇବା ଡାଲିରେ ମିଶେଇକି, ଡାଲିରେ ମିଶେଇକି ଯାହା ବଢ଼ିଆ ଲାଗୁଛି ପାମ୍ପଡ଼।
ଏଇ ଆମ୍ବ।
ଆମ୍ବ ଚାମଚ।
ମିଠା ଲାଗୁଛି।
ମିଠା ଲାଗୁଛି ଆମ୍ବ। ହଁ, ଆମ ପାଚିଲା ଆମ୍ବ ମିଠା ଲାଗେ ନା, ମିଠା ଭଲ ଲାଗେ। ଆରେ ବାह, ବଢ଼ିଆ ମିଠା ଲାଗୁଛି। ମୁଁ ହାତ ଧୋଉଛି ଖାଇସାରିକି। ଟ୍ୟାପ୍ ବନ୍ଦ କରିଦେବା। ହେଇଗଲା। ଖାଇବା ବହୁତ ବଢ଼ିଆ ହେଇଥିଲା, ଭଲ ଲାଗିଲା। ଏଇଟା ୱାସିଂ ମେସିନ୍, ୱାସିଂ ମେସିନ୍ ଆଣ୍ଟିଙ୍କର। ଆମେ ଆସିଛୁ ଆଉ ଆମେ ଏବେ ଯିବୁ। ଆମେ ଏବେ ଯାଉଛୁ ଆଣ୍ଟିଙ୍କ ଘରୁ। ଆଉ ବାପାଙ୍କ ପାଇଁ ଭାତ ଆଉ ଚିକେନ ଦେଇଛନ୍ତି ଆଣ୍ଟି, ପଠେଇଛନ୍ତି, କହିଲେ ବାପା ବି ଖାଇବେ। ଆଉ ଏପଟେ ବର୍ଷା ହେଇଥିଲା ସେତେବେଳେ, ଏବେ ପୁରା ଖରା ହେଇଗଲାଣି ଜୋରେ।
ବିଚାର।
ନେଶା। ଆମେ ଯାଉଛୁ ଏବେ ଆଣ୍ଟିଙ୍କ ଘରୁ। ଆଉ ଆହୁରି ଆଉ ଯେବେ ଟାଇମ୍ ଆଉ ପୁଣି ବୁଲିବାକୁ ଆସିବୁ। ଖରା ଜୋରେ ହେଉଛି। ବୁଲେଇବେ। ଖରା। ଏଠି ଆମ୍ବ ଗଛ, କେତେ ବଡ଼ ବଡ଼ ଆମ୍ବ ହେଇଛି ନା?
ହଁ।
କେତେ ବଡ଼ ବଡ଼। ଆସିଛୁ, ଆହୁରି ଯେବେ ହବ ଆସିବୁ। ଆଜ୍ଞା ହଁ, ମୁଁ ଦେଖିଦେଲି ଆଣ୍ଟିଙ୍କ ଘର। ଏବେ ମୋର ଯେତେବେଳେ ମନ ହବ ପଳେଇ ଆସିବି।
ଅମୁଲ କୁଲ ନେଇକି ଆସିଲ?
ହଁ।
ଓହୋ, ତ ପେଟରେ ଜାଗା ଅଛି ନା ତମ ଦି ଜଣଙ୍କର?
ହଁ, ଅଛି।
ହଁ।
ହଁ, ଏଇ ତ ଗାଡ଼ିରେ ଅଛି ଜାଗା। ପେଟରେ ଜାଗା ନାହିଁ କି? ଅଛି।
ପେଟରେ ଜାଗା ନାହିଁ, କିନ୍ତୁ ଗାଡ଼ିରେ ଜାଗା ଅଛି, ସେଥିପାଇଁ ନେଇ ଆଇଲ ନା?
ହଁ।
ଆସିକି ଏବେ ଆମେ ଜଷ୍ଟ ପହଞ୍ଚିଲୁ ଆଣ୍ଟିଙ୍କ ଘରୁ। ଭଲ ଲାଗିଲା ଆଣ୍ଟି ଯାହା ଖାଇବା? କେମିତି ଲାଗିଲା ଘର?
ଘରେ ଟିକେ ଭଲ ଲାଗିଲା, ଖାଇବା ବି ଭଲ ଲାଗିଲା। ସ୍ୱାଦ ଟିକେ ଲାଗିଲା ପୁରା।
ଓ, ସ୍ୱାଦିଷ୍ଟ, ସ୍ୱାଦ ଟେଷ୍ଟ ଲାଗିଲା ଟିକେ ଭଲ, ସବୁ କିଛି ଗୁଡ୍ ହେଇଥିଲା। ଆଉ ବାପାଙ୍କ ପାଇଁ ଆଣ୍ଟି ପଠେଇଛନ୍ତି ଚିକେନ, ବାପା ଖାଇବ? ହଁ, ପଠେଇଛନ୍ତି। ମା, ବାପାଙ୍କୁ ଦବନି ଭାତ? ଆଣ୍ଟି କ'ଣ କ'ଣ ରୋଷେଇ କରିଥିଲେ?
ଭାତ କରିଥିଲେ, ଡାଲମା, ଆମ୍ବ ତରକାରୀ।
ନା, ଡାଲମା ନା, ଡାଲି।
ଡାଲି, ଡାଲି।
ଡାଲି କରିଥିଲେ, ପାମ୍ପଡ଼ କରିଥିଲେ, ଆମ୍ବ କରିଥିଲେ, ଆଉ ପୋଟଳ ଭଜା କରିଥିଲେ, ଚିକେନ କରିଥିଲେ।
ଚିକେନ।
ଆଉ ଭାତ ଖାଇସାରି ଗଲୁ, ଜଷ୍ଟ ଗଲୁ, ଥଣ୍ଡା ଦେଲେ। ଆଉ ଭାତ ଖାଇସାରିକି ଥଣ୍ଡା ଦେଲେ। ପିଇଲୁ।
ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ଆଉ ଆପଣ ଅପେକ୍ଷା କରି ରହିଥାନ୍ତୁ। ବାଏ।